ହାଇ ଫ୍ରେଣ୍ଡ, ରାଧେ ରାଧେ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ତ ହେଉଛି ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା। ତ ଏଇଟା ତ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଦେଲିନ। ଆଉ ଏଇଟା ସକାଳୁ ନେଇକି ଆଜି ମୁଇଁ ପୂଜା ସବୁ ସାରି ଦେଇଥିଲି। ବାକିଟା ସକାଳର ଭିଡ଼ିଓ ବୋଲୁନ୍ ତ ମୁଇଁ ଏଇଟା ପଛେ ଦଉଛି। ଆଉ ଆଜି ଆମର ଲେଡ଼ିଜ୍ ମାନଙ୍କର ଲାଗି ନିକେ ବହୁତ ସ୍ପେଶିଆଲ୍ ଦିନ, ଆମେ ପୁରା ଅଟକି କରି ଥିସୁଁ। ତ ଇଟା ନିକେ ସବୁ ଜିନିଷ ଜଲ୍ଦି ଜଲ୍ଦି ଟିକେ ରେଡ଼ି କରିଦେଇଛେଁ। ମନ୍ଦିର ଯିମି। ଆଉ ମନ୍ଦିର ଯିବାଟା ନିକେ ମୋର୍ ଆଜି ବହୁତ ଲେଟ୍ ହେଇଗଲା। କାଁ ହେଲେ କି ମୁଇଁ ପୁରା ରେଡ଼ି ହେଇଥିଲି ନ, ଆଜି ଅଫିସ୍ କାମ ଆଜ୍ଞାର ବହୁତଟେ ଥିଲା, ତ ସେଥିର୍ଲାଗି ସେ ଯାଇଥିଲେ, କେତେବେଲେ ଘରକେ ଆସି ନି ପାରୁଥାଇ। ବାକି ମୁଇଁ ଜଲ୍ଦି ବାହାରି କରି ବସିଥିଲେ ହେଲେ କାଁ କର୍ମି, ନି ଆସିଲେ ତ ଯାଇ ନି ପାରେ। ମନ୍ଦିର ନ ଆସିଲେ ସିନା ଫିର୍ ମୁଇଁ ଦୁବ ଉତରାମି। ଆଉ ଏଇଟା ଦେଖୁନ୍, ଦୁବ ଚାଉଲ ଗନି କରି ରାତିରୁ ରଖିଦେଇଥିଲି ଏନ୍ତା ବାନ୍ଧି କରି। ଆଉ ଏଇଟା ତ ଫଲମୂଲ ଆଜି ସକାଲୁ ଧୋଇଲି ଆଉ ଏଇଟା କାଟି ଦେଇଥିଲି ଫାଲି ଫାଲି। କଦଲୀ ବାକି ନି କାଟିଥାଇ, କାଁ ହେଲେ କି ଟିକେ କଲା ପଡ଼ିଯାଏସି। ଆଉ ଇଆଡ଼େ ନିକେ କେହି ବି ତାର୍ ମାନେ ସେ ଦନାରେ ବାଢ଼ିକରି ଫଲମୂଲ ନାଇଁ ନିଅନ୍। ଇଆଡ଼େ ବଣ୍ଟା ବଣ୍ଟି ଯେନ୍ ଆମର୍ ସେ ସାଇଡ଼୍ ପୂଜା ସରିଲେ ଯେନ୍ ସମସ୍ତେ ଦନେ ଲେଖା ଦିଆ ନିଆ ହେନ୍ତା ହେସୁଁ, ପ୍ରସାଦ ହେନ୍ତା ନି କରନ୍, ଖାଲି ଗୁଟା ଗୁଟା ଫଲମୂଲ ନେସନ୍, ମହାପ୍ରଭୁ ଠାନେ ଭୋଗ ଦେଖେଇ ଦେସନ୍, ଶାଢ଼ୀ ନେଇକରି ସମସ୍ତେ ଯାଏସନ୍। ଆଉ ମନ୍ଦିର୍ନୁ ଶାଢ଼ୀ କପଡ଼ା ତାର୍ ମାନେ ନେଇକରି ଯାଇଥିସନ୍, ଫଲମୂଲ ଆଉ ତାଙ୍କର୍ ପୂଜାପୂଜି କରି କରି ପଲେଇ ଆଏସନ୍। ସେଟା ଫିର୍ ଯାହାକେ ଯେତେବେଲେ ଇଚ୍ଛା ଲାଗ୍ଲା ଯାଏସନ୍, କି ସକାଲୁ ବି ଯିବା ଆଉ ଯାର୍ ଯେତେବେଲେ ସୁବିଧା ହେଲା ଯିବା। ଆଉ ଆମର୍ ହେ ସାଇଡ଼୍ ଏନ୍ତା ପୂଜା ନି ନ, ଇଆଡ଼େ ନିଜର୍ ହିସାବେ କରସନ୍। ଏଇଟା ଦେଖୁନ୍, ଦୁବ ଚାଉଲ୍ ଏନ୍ତା ତ କେହି ବି ଇଆଡ଼େ ନି ଗନି କରି ନିଅନ୍। ମୁଇଁ ହେଟା ନେଇଥିସି ଯେ କିନି ଜଣେ ଜଣେ ଦେଖୁ ବି ଥିସନ୍, ଇଟା ଦୁବ ବି ପୂଜାରେ ଲାଗ୍ସି କେଁ ବୋଲି। ଆଉ ଏଇଟା ଦେଖୁନ୍, ଇହାଦେ ନିକେ ପୁରା 12 12:30 ଉପରେ ହେଇଯାଇଥିଲା ନ, ଆଜ୍ଞା ନି ଆସିଥାଇ। ଆଉ ମୁଇଁ ଫୋନ୍ ବି କେତେ ଥର କରିଥିଲି ନ, ବାକି ରିସିଭ୍ ବି ସେ କରି ନି ପାରୁଥି। ଆଉ ଯେତେବେଲେ ରିସିଭ୍ କଲେ, ଆଉ 10 ମିନିଟ୍ରେ ଯାଉଛେଁ, 15 ମିନିଟ୍ରେ ଯାଉଛେଁ କରୁଥାନ୍ ବେଲେ ହେଥିର୍ଲାଗି ମୁଇଁ ଆଉ ବେଶୀ କିଛି ଫୋର୍ସ ବି ନି କରିନ। ଇଆଡ଼େ ଦେଖୁନ୍, ଖରା ଇଆଡ଼େ ପୁରା ପ୍ରବଳ, ପୁରା ଏତେ ଗରମ ଆଜି ଲାଗୁଥାଏ ଯେ ନି କହୁନ୍ ନ। ତ ଯେନ୍ତା ମନ୍ଦିର୍ନୁ ଆସିଲେ ଫେର୍ ପୂଜା ଇଆଡ଼େ ଫେର୍ ଦୁବ ଉତରାବାର୍ ଥିସି, ତ କେନ୍ତା କରି ଟିକେ ଜଲ୍ଦି ପଡ଼ତା ବି ଲାଗୁଥାଏ। ବାକି କାଁ କର୍ମା, ମୁଇଁ ନିକେଁ ଘରେ ବି ପୂଜା କରିଦେଇଥିତି, ଆଜି ଲେଟ୍ ହେବା ତାଙ୍କର୍ ବୋଲି ଜାନିଥିଲେ। ଆକ୍ଚୁଆଲି ତାଙ୍କର୍ ଆଜି ବହୁତ ଭିଡ଼ ଥିଲା। ତ ଏଇଟା ଦେଖୁନ୍, ମୋର୍ ବ୍ଲାଉଜ୍ କେନ୍ତା ଲାଗୁଥିଲା, ଡିଜାଇନଟା କହିବି ଆପଣମାନଙ୍କୁ ପଛେ ନିକେ ଦେଖାମି ବୋଇଲି, ଆଉ ଟାଇମ୍ ନି ମିଲଲା ମତେ ସିଲେଇ ତିଆରି। ଆଉ ଏଇଟା ଅଲତା ବି ମାଖି ଦେଇଥିଲି, ସବୁ ଟିକେ ଜଲ୍ଦି ଜଲ୍ଦି କରିଦେଇଥିଲି ବୋଲୁନ୍ ତ। ଆଜି ଯେହେତୁ ସବୁ ଆମର୍ କରବାର୍ ପଡ଼୍ସି, ଯେନ୍ତାକି 16 ସିଙ୍ଗାର ବୋଲସନ୍। ତ ମେହେନ୍ଦିଟା ମୁଇଁ ନିଜେ ନିଜେ ମାଖିଥିଲି ଦୁଇ ହାତେ, ଆଉ କେନ୍ତା ହେଇଛେ ଆପଣମାନେ କହିବେ। ଗୁଟେ ହାତେ ତ ମାଖି ହେଇଯାଏସି, ବାକି ଭୁଜନି ହାତରଟା ନିକେଁ ଟିକେ ଏକ୍ଲା ମାଖ୍ଲା ବେଲେ ନି ହୁଏ, ଜଣେକର୍ ଯେନ୍ତା ହେଲେ ବି ହେଲ୍ପ ଟିକେ ଦରକାର୍ ପଡ଼୍ସି। ଆଉ ମୁଇଁ ଆଘୁ ନିକେଁ ଏନ୍ତା ମୁଠି ଖାଲି ନ ଆଙ୍ଗ୍ଠି ମାନଙ୍କୁ ଏନ୍ତା ଭରି ଦିଏଁ, ଆଉ ଏନ୍ତା ନି କାଟୁଥାଇ। ବାକି ଟିକେ ନାଁ ଲେଖ୍ସି ହେଲେ ବୋଇଲି, ଆଉ ଏନ୍ତା ଟିକେ ବେର୍ ଫୁଲ୍ ପକେଇ। ପୁରା ପରଫେକ୍ଟ ତ ନି ଜାନେ, ବାକି କାମ୍ ଚଲା ଜାନ୍ସି ମୁଇଁ ମେହେନ୍ଦି ମାଖି। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଆପଣମାନେ କହିବେ। ମୋର୍ ଯେନ୍ ପିନ୍ଧିଛେଁ ଶାଢ଼ୀଟା ଭଲ୍ ଲାଗୁଛେ, ଲାଇଟ୍ କଲର୍ ଇଟା ଅଛି ଆଉ ତାର୍ ଧଡ଼ି ଏନ୍ତା ଡିପ୍ କଲର୍ର ଅଛି। ଆଉ ମୋର୍ ସାବିତ୍ରୀ ଲୁକ୍ରେ ମୁଇଁ କେନ୍ତା ଲାଗୁଛେଁ ଯେ ଆପଣମାନେ ସିଓର କହିବେ। ଯେ ମୋର୍ ଫଟୋ ଗୋଟେ କରିଦେବାର୍ ଲାଗି ବି କେହି ନି, ମୁଇଁ ନିଜେ ନିଜେ ନ ଯେନ୍ଟା ଫଟୋ ମାନେ ସାମ୍ନାରେ ଫୋନ୍ ରଖିକରି ନିକେ ହେଲି।
ଇଟା ନିକେ 12:30 ହେଲାନ, ଆଉ ଆଜ୍ଞା ନି ଆସବାର୍ ଥିଲେ ଏତେ ବି 12:30 ଉପରେ ହେଲାନ ଆଜ୍ଞା। ଆଉ ଫୋନ୍ କରିଥିଲି ଇହାଦେ କେତେବେଲେ ଆଇବ ବୋଇଲି ଯେ ଯାଉଛେଁ ଆଉ 10 ମିନିଟ୍ ପରେ, 5 ମିନିଟ୍ ପରେ କରିକିରି ଏତେ ବେଲେ ଅଫିସ୍ ଯାଇଛନ୍। ଆଜି ବି ଅଫିସ୍ ତାଙ୍କର୍ ସନ୍ଧ୍ୟାରେ ହେଲେ ଅଫିସ୍ କାମ ତାଙ୍କର୍ ଥିଲା। ଆଉ କହିଲି ହେଟା ଯେ ମୁଇଁ ବଡ଼ କର ବୋଲଛନ୍, କାଁ କର୍ମା ଆଉ।
ଆସିପାରବେ କି ଅତି ଲେଟ୍ ହେଇଯିବା ବୋଲି ଫେର୍ ଇହାଦେ ଫୋନ୍ କରିଥିଲି, ତ ବୋଇଲେ ହେଟା ମୁଇଁ ଯାଉଛେଁ ଆଜି ଯେ ବଡ଼ କର, ମୋର୍ ଏତେ ଭିଡ଼୍ ଯେ ବୋଇଲେ। ବେଲେ ଆଉ କାଁ କର୍ମା ବୋଇଲି ହେଟା। ବାକି କାଁ କରବେ, 3-4 ବାଜିଯିବା କେଁ ବୋଲି ଭାବୁଥିଲି, ବାକି ତାଙ୍କୁ ଆସ୍ଲା ବେଲେ ନିକେଁ ପୁରା 2 ବାଜିଗଲା। 2 ବଜେ ମନ୍ଦିର୍ ଗଲି। ଆଉ ମୁଇଁ ନିକେଁ ସତେ ଦେଖୁନ୍, ବହି ବି ଟିକେ ପଢ଼ିନି। ଇନେ ତ ବହି ବୁହା ପଢ଼ନ୍ ବି ନି, ସେ ସାବିତ୍ରୀର ବହି ସେଟା ଟିକେ ଶୁନ୍ବ କି ନିଜେ ପଢ଼ବ ବେଲେ ଭଲ୍ ଲାଗ୍ସି। ତ ହେଟା ବି ମୁଇଁ ଆଗରୁ ବହି ଘିନିକରି ପଢ଼ିଥିତି, ଭଲ୍ ଲାଗିଥିତା ମତେ। ନିକେଁ ସାବିତ୍ରୀର କଥା ଟିକେ ନି ଶୁନ୍ଲେ ବହିର ହେଟା ଟିକେ ଭଲ୍ ନି ଲାଗି। ଆଉ ନିଜେ ବି ତାର୍ ମାନେ ଘରେ ବେଲ୍ ଗଛ୍କେ ପୂଜା କରିକରି ଲକ୍ଷ୍ମୀ ନାରାୟଣଙ୍କୁ ତ ଘରେ ପୂଜା କରିଦେଇଥିତି।
ତ ଏଇଟା ଯେନ୍ତା ବି ହଉ ଦେଖୁନ୍, ପହଞ୍ଚି ଗଲୁ ଆମେ, 2 ବଜେ ମନ୍ଦିର ଆସିଲୁ। ବାକି ହେନ୍ତା ନି, ଯେତେବେଲେ ବି ଆସ ନିକା ଏନ୍ତା ସବୁବେଲେ ତ ପୂଜା ଚାଲିଥିସି। ଭିଡ଼ ଦେଖୁନ୍ କେତେ। ଆଉ ଏଇଟା ସମସ୍ତେ ଦେଖୁନ୍ ଶାଢ଼ୀ ଧରିକରି ଆସିଥିସନ୍। ଗୋଟେ ନୂଆ ଶାଢ଼ୀ ତ ପିନ୍ଧିଥିସନ୍, ଆଉ ଗୋଟେ ଗୋଟେ ଶାଢ଼ୀ ଧରିକରି ସମସ୍ତେ ଆସିଥିସନ୍। ମହାପ୍ରଭୁ ଠାନେ ଏଇଟା ଛିଆଁସନ୍ ଆଉ ଏଇଟା ନେଇକରି ଯାଏସନ୍, ପିନ୍ଧିକରି ତାର୍ ମାନେ ସେ ପୂଜାପୂଜି କରସନ୍। ତ ଇନେ ବାକି ବ୍ରାହ୍ମଣ ନିକେ ବହୁତ ଭଲସେ ପୂଜା କରି ଦଉଥିଲେ। ଇନେ ଏଇଟା ମୁଇଁ ବି ପାଖେ ବସିକି ପୂଜା କଲି। ଲକ୍ଷ୍ମୀ ନାରାୟଣ ମନ୍ଦିର ଆଉ ଇନେ ନିକେ ବହୁତ ଭିଡ଼ ହେସନ୍। ତ ପୁରା ବହୁତ ଟାଇମ୍ ତକ୍ ଭିଡ଼ ଜମିଥିସିନ। ଆଜି ମନ୍ଦିର ମାନଙ୍କୁ ତ ହେନ୍ତା ହେସନ୍ ବି, ଯେନ୍ ମାନେ ତାର୍ ମାନେ ଗୁଟେ ଠାନେ ନି କରନ୍, ଘର୍ ମାନଙ୍କୁ ନି କରନ୍, ମନ୍ଦିର ପଲେଇ ଆଏସନ୍। ଏଇଟା ନିକେ ପୁରା 10-10 ଜଣ ହେନ୍ତା ହିନେ ବସୁଥିଲେ ଆଉ ସମସ୍ତଙ୍କର ପୁରା ନାଁ ପଚରେଇ ପଚରେଇ କରି ଭଲସେ କରିଦଉଥିଲେ ପୂଜା। ଚାଉଲ, ଫୁଲ ଇଟା ମାନେ ଦଉଥିଲେ ଆଉ ଏଇଟା ଧରୁଥିଲୁ ସଭେ। ଲାଗଲା ମନ୍ଦିର ଯେହେତୁ ଆସିଲି, ମହାପ୍ରଭୁଙ୍କର ବି ଦର୍ଶନ ହେଲା, ପୂଜା ବି ଇନେ ବରଗଛ ପିପଲ ଗଛରେ ସବୁ ଥିଲା ଦେଖୁନ୍। ତ ଇନେ ଏଇଟା କରୁଥିଲୁ। ଆଡ଼େ ଯେ ନିକେ ଆମର୍ ଇଆଡ଼ର୍ ଏନ୍ତା ବ୍ରତ କେହି ବି ନେଇ। ସେ ହଳଦିଆ ଲାଲ ବ୍ରତ ଯେନ୍ ଆମେ ପିନ୍ଧସୁଁ, ସେ ସୂତା ଖାଲି ଲମ୍ବାଟା ଧରିକି ଆସିଥିସନ୍। ସେଟା ଫିର୍ ନିକେ ଇନେ ମହାପ୍ରଭୁ ନ ଛେଇଁ ଦେସନ୍ ଆଉ ସେଟା ଘରକେ ନେଇକି ଯାଏସନ୍। ଆମେ ଯେନ୍ତା ବରଗଛରେ ଚୁଡ଼ି ବ୍ରତ, ତାପରେ ତୁଳସୀ ଗଛେ ଦେସୁଁ, ଇଆଡ଼େ ହେନ୍ତା ନି, ଖାଲି ଛେଇଁ କରି ଘରମାନଙ୍କୁ ନେଇ ଯାଏସନ୍, ଯେନ୍ ଆଡ଼େ ଯେନ୍ତା ସବୁ। ବାକି ଆଜି ଖରା ନିକେ ପୁରା ପ୍ରବଳ ହଉଥିଲା, ଗରମ ପୁରା ଟପ୍ ଥିଲା। ତ ଏଇଟା ମନ୍ଦିର ଦେଖୁନ୍, ପୂଜାପୂଜି ମୁଇଁ ସାରିଲି ଆଉ ଏଇଟା ଆସବାର୍ କି ବାହାରୁଥିଲୁ। ଏଇନେ ନିକେ ଶିବ ମନ୍ଦିର ବି ପୁରା ଲାଗିଛେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ତ ସେନେ ବି ମହାପ୍ରଭୁଙ୍କର ଦର୍ଶନ ଟିକେ କରି କରି ପଲେଇ ଆଇଲୁ। ଆଉ ଏଇଟା ଘରକେ ଆସିକରି ମୁଇଁ ସବୁ ସାମାନ ଫିର୍ ରେଡ଼ି କଲି ଗୋଡ଼ ଧୋଇବାର୍ ଲାଗି। ଆଉ ଏଇଟା ତ ରେଡ଼ି ବେଲେ କାଣା, ଖାଲି ସେ ଦୀପ ଦୁପା ଟିକେ ଜାଲି କରି ଦୁବ ଉତରାସୁଁ। ଆମର୍ ଇନେ ଇଆଡ଼େ ଆମେ ନିକେ ଦୁବ ଉତରାସୁଁ। ଜଣେ ଜଣଙ୍କର ଘରେ ନାଇଁ ବି ଉତରାନ୍, ବଡ଼ ଲୋକ୍କେ ତାର୍ ମାନେ ଦୁବ ନି ଉତରାନ୍ ବଲସନ୍ ଆଉ ଛେଇଁ ବି ଦେସନ୍। ଆଉ ଗୋଟେ ଗୋଟେ ଘରେ ତ ଦୁବ ନାଇଁ ଏକା କରନ୍, ବାକି ଆମେ ତ ଉତରାସୁଁ। ତ ଏଇଟା ଦେଖୁନ୍, ମୁଇଁ ଦୀପ ପହେଲା ଜାଲିଦେଲି, ପାଣି ରଖ୍ଲି ସାମ୍ନାନେ, ସିନ୍ଦୁର ଟିକେ ଚନ୍ଦନ ଟିକେ ସବୁ ମଖେଇଦେଲି, ଚାଉଳ ଟିକେ ଫୁଲ୍ ଟିକେ ସବୁ ମଖେଇଦେଲି। ଆଉ ଇନେ ଯେନ୍ଟା ମାନେ ସବୁ ସାମ୍ନାରେ ରଖିଥାଏଁ, ଗୋଟେ ଗୋଟେ କରି ସବୁ କରିତିଲ୍ ଯାଉଥାଏଁ। ଆପଣମାନେ କେନ୍ତାରି କରସନ୍ ଯେ ପୂଜା କହିବେ ଆପଣମାନଙ୍କର ପତିମାନଙ୍କୁ ସାବିତ୍ରୀ ପୂଜା ଦିନେ। ଆମେ ଫୁଲ୍ ଚନ୍ଦନ ସବୁ ମଖେଇ ମୁଖା ସାରିଲା ପରେ ଚାଉଲ୍ ଚୁଲା ଟିକେ ମୁଇଁ ନିକେ ଏତକର ଗୋଡ଼ ଧୋଇ ଦେସି। ଆଉ ଗୋଡ଼ ଧୋଇ ସାରିଲା ପରେ ହେଟା ଦୁବ ଉତରାଲି। ଆଉ ଯେନ୍ତା କଲେ ହେସି, ସମାନଟା ନଏ। ତ ଗୋଡ଼ରେ ଏଇଟା ନିକେ ମୁଇଁ ପ୍ଲେଟ୍ ଗୁଟେରେ ତାଙ୍କର୍ ପାତ୍କିଟା ଭଲସେ ଧୋଇଦେଲି ଦୁଇ ଗୋଡ଼କେ। ଆଉ ଦୁବ ଏଇଟା ଉପରୁ ତଲ୍ ତକ୍ କରି ଉତରେଇ ଆନ୍ଲି। ଆଉ ମୁଡ଼େ ଏନ୍ତା ଦେଇଦେଲେ ବି ହେସି, ନାହେଲେ ଦୁବକେ ନଡ଼ିଆ ଏନ୍ତା ଧରେଇ ଦେସନ୍। ଯେନ୍ମାନେ ନି ଉତରାନ୍ ହେନ୍ତା ବି କରସନ୍। ସବୁଥର ତ ଉତରଉଛୁଁ ଆମେ, ତ ଯାର୍ ଘରେ ଯେନ୍ତା କରସୁଁ। ଆଉ ଏଇଟା ଦେଖୁନ୍, ପ୍ରସାଦ ଯେନ୍ ମୁଇଁ ନେଇଥିଲି ମହାପ୍ରଭୁ ନିକି, ସେଥିରୁ ଏଇଟା କଦଲୀ ଆଉ ଯେନ୍ଟା ବି ଟିକେ ଟିକେ ଥିଲା ସବୁ ଖୁଏଇଦେଲି, ଆଣିଥିଲି ଯେନ୍ ପ୍ରସାଦ ମହାପ୍ରଭୁ ଠାନୁ ମନ୍ଦିରରୁ। ଆଉ ଇଆଡ଼େ ଏଇଟା ମାଲା ଗୁଟେ ପିନ୍ଧିଦେଲି। ତାଙ୍କର୍ ଲାଗି ଟି ସାର୍ଟଟେ ବି ଆନିଥିଲି, ତ ସେଟା ବି ଏକା ତାଙ୍କୁ ଦେଲି। ଏଇଟା ଦେଖୁନ୍, କାଚ ଚୁଡ଼ି ଲାଖ। ଆଉ ଆଜି ନିକେ ପୁରା ଲାଖ ମେନେ ଆଜି ପିନ୍ଧବାର୍ କଥା ପୂଜାରେ, ପୂଜା କରିକି। ଏଇଟା ସବୁ ମତେ ପଛେ ଲାଷ୍ଟକେ ପିନ୍ଧେଇଦେଲି, ଦୁଇ ହାତେ ଚୁଡ଼ି ଆଉ ବ୍ରତ କରିକି।
ତୁଇ ଇଆଡ଼କେ ନେଇ ଆ, ହେନୁ।
ଅଡ଼କା मैं।
ଆପଣମାନେ କହିବେ ମୋର୍ ସାବିତ୍ରୀ ବ୍ରତର ବ୍ଲଗ୍ କେନ୍ତା କାଣା ଲାଗଲା ଯେ। ଆଉ ଚ୍ୟାନେଲ୍ ଯେ ନୂଆ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରି କରି ଯିବେ। ମୋର୍ ନୂଆ ନୂଆ ଏନ୍ତା ଭିଡ଼ିଓ ବ୍ଲଗ୍ ଆସ୍ବା। ଆମେ ତ ଏଇଟା ବାଲେଶ୍ୱରରେ ଅଛୁଁ, ତ ଇନର୍ଟା ଆସ୍ବା, ଏଇଟା ଦେଖିବେ। ବାବୁର ଛୁଟି ଥିବାର ତକ୍ ବୋଲୁନ୍ ତ ଇନର୍ଟା ହିଁ ଆସ୍ବା ଇହାଦେ। ବ୍ରତ ଟିକେ ଆଜ୍ଞା ଭଲସେ ପିନ୍ଧେଇ ନି ପାରୁଥାଇ, ତ ମୁଇଁ ଟିକେ ଏଇଟା ହେଲ୍ପ କଲି ତାଙ୍କର୍।
ନିଅ ତମ ଫୋନ୍ ଆଉ।
ଏଟା ଯେନ୍ଟା ସବୁ କରବାର୍ ଥିଲା, ପୂଜା କରି କୁରା ଦେଲି। ଆଉ ମୁଇଁ ଲାଷ୍ଟକିଟା ମୁଣ୍ଡିଆଟେ ମାରଲି। ତ ଏଇଟା ଏକା ଥିଲା ଆଜି ସାବିତ୍ରୀ ବ୍ରତର ସବୁ ଭିଡ଼ିଓ। ଆଉ ତାର୍ ପରେ ଯେ ମୁଇଁ ଏଇଟା ଦେଖୁନ୍, ଯେନ୍ ପାଦ ଯେନ୍ ପାଣି ଯେନ୍ ପିଇସନ୍, ହେଟା ପିଇଦେଲି ଟିକେ। ଏଇଟା ମୋତେ ପାଏନ୍ ଟିକେ ପିଇଦିଅ ବୋଇଲି, ସାଇଡ଼୍ରେ ଯେନ୍ ଥିଲା। ଆଉ ଏଇଟା 10 ମିନିଟ୍ ଲାଗି ଆଜ୍ଞା ଏଇଟା ପୂଜାର ଲାଗି ଏଇଟା ବସି ଦେଇଥିଲେ ସାମ୍ନାନେ। ତାପରେ ତାଙ୍କର ଫେର୍ ଅଫିସ୍ କାମ ଷ୍ଟାର୍ଟ ହେଇଗଲା, ସେ ଫୋନ୍ ଧରିକିରି ରହିଲେ। ଆଉ ସବୁବେଲେ ଏନ୍ତା ସ୍ପେସିଆଲ୍ ଦିନ ହଉଛି କେଁ କହୁନ୍? ଯେହେତୁ ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିକରି ଟିକେ ରେଡ଼ି ହେଇଛେଁ ବେଲେ ମୁଇଁ ଭିଡ଼ିଓ ଫଟୋ ଟିକେ ହେସି ବେଲିଆ ବାଲକୋନିକେ ପଲେଇ ଆସ୍ଲି। ଆଉ କ୍ୟାମେରାଟା ସାମ୍ନାରେ ରଖିକରି ମୁଇଁ ନିଜେ ନିଜେ ଭିଡ଼ିଓ ଟିକେ ଫଟୋ ଫୁଟା ଟିକେ ହେଲି ମୋର୍ ନିଜେ ନିଜେ। ଆଉ ଏତେ ଗରମରେ ବି ଇହାଦେ ନିକେଁ ପବନ ଦଉଥାଏ ବେଲେ ପୁରା ମସ୍ତ ଲାଗୁଲା। ବାଲକୋନିନେ ପୁରା ଝାଲ ଝୁଲା ଯେତେ ବି ଦଉଥିଲା ନିକେଁ ଭଲ୍ ଲାଗଲା। ପାଏନ୍ ଟିକେ ବି ଥଣ୍ଡାଟା ପିଇଲି। ତ ଏଇଟା ନିକେଁ ମୋର୍ ସର୍ଟ ଭିଡ଼ିଓ ମାନେ ବନାଲି ଗୁଟେ ଦୁଇଟା, ଆଉ ଫଟୋ ଫୁଟା ବି ଯେନ୍ଟା ହେବାର୍ କଥା ଜଲ୍ଦି ଜଲ୍ଦି ହେଇଦେଲି। ଆଉ ଫେର୍ ଶାଢ଼ୀ ଚେଞ୍ଜ କରି କରି ଶାଗୁ ବତୁରେଇଥିଲି, ହେଟା ଖାଇବାର୍କେ ଗଲି। ସବସ୍କ୍ରାଇବର ଫଲୋଅର୍ସ ବଢ଼ାବାର୍ କେ ନିକେ ସର୍ଟ ଭିଡ଼ିଓ ମାନେ ବି ପୁରା ବହୁତ ଜରୁରୀ ଏ। କାଁ ହେଲେ କି କେତେ କଷ୍ଟେ ଦେଖୁନ୍ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ୁଛନ୍। ଆଉ ଏନ୍ତା ଭିଡ଼ିଓ ଗୋଟେ ଗୋଟେ ଦେଲେ ଯେ ସବସ୍କ୍ରାଇବର ମାନେ ବଢ଼ୁଛନ୍ ସତେ। ସବସ୍କ୍ରାଇବ୍ ନାଇଁ ହେଲେ କେହି ନି କରବାର୍ ଚ୍ୟାନେଲ୍କେ। ତ ବହୁତ ଗରମ ବେଲେ ସାଙ୍ଗେ ସାଙ୍ଗେ ନାଇଟି ଚେଞ୍ଜ କଲି ବେଲେ ହେତେ ଶାନ୍ତି ଲାଗଲା। ତାପରେ ନିକେ ଏଇଟା ମୁଇଁ ଶାଗୁ ଆଉ ମୁଗ୍ ଦୁଇଟା ବତୁରେଇ ଦେଇଥିଲି ସକାଲୁ। ଗାଧଉନ୍ ସାର୍ ପହେଲା ପୂଜା କରି କରି ମୁଗ୍ ବି ବତୁରେଇଥିଲି, ଶାଗୁ ବି, ଯେନ୍ଟା ଭଲ୍ ଲାଗ୍ବା ସେଟା ଖାଏମି ପୂଜା ସରିଲେ ବୋଲି। ତ ମୁଗ୍ ନି ଖାଏନ ବେଲି ଆଉ ଶାଗୁରେ ନିକେ ଏଇଟା ସବୁ ଫ୍ରୁଟ୍ସ ମାନେ ମୁଇଁ ବାହାର କରୁଥିଲି, କାଟିକି ଦେମି। ଏଇଟା ଫୁଲ୍ ଯେନ୍ ମାଖିଥିଲି ଗଜରା ନିକେ ହେଟା କାଢ଼ିକରି ରଖିଦେଲି। ଟିକେ ଟାଇମ୍ ନ ଖାଲି ମାଖ୍ଲି, କିଛି ଲାଭ ବି ନି, ଖାଲି ଘିନ୍ଲି ଆଉ ଟିକେ ନ ମାଖ୍ଲି। ଆଉ ଏଇଟା ତ ଦେଖୁଛନ୍, ସାବିତ୍ରୀ ଫୁଲ୍ ମାନେ ବି ଛିଁ ନି ହେବାର୍ ମାର୍କେଟରେ। ଫୁଲ୍ ଗଜରା ଆଉ ଯେନ୍ ବି ଫ୍ରୁଟ୍ସ ଘିନ, ସବୁ ଦାମ୍। ଏଥିରେ ମୁଇଁ ନିକେ ଆମ୍କେ କାଟିଦେଲି, ସେଉ, ତାପରେ ଅଙ୍ଗୁର ଟିକେ, କଦଲୀ ଆଉ ଚିନି ଟିକେ ଦେଇକରି ଭଲସେ ଏଟାକେ ସାନିଦେଲି। ଆଉ ଏଥିରେ ନିକେ ଆପଣମାନେ ନଡ଼ିଆ ଦେଲେ ବି ହେବା। ବାକି ଦେଖୁନ୍, ମୋର୍ ପାଖେ ଏତେ ବି ଟାଇମ୍ ନି ଥାଇ। ଆଜ୍ଞା ତ ବିଲକୁଲ ସକାଲୁ ଗଲେ ଯେ ଇହାଦେ 2 ବଜେ ଆଇଲେ, ତାଙ୍କର୍ ନ ମିନିଟେ ବି ଫୁରସତ୍ ନି। ନଡ଼ିଆ ନି ଛଡ଼େଇ କରି ମନ୍ଦିର୍କେ ନେଇଥିଲି ବେଲେ ଚଢ଼େଇ ଦିଅ ମହାପ୍ରଭୁ ନ ବୋଇଲି। ପ୍ରସାଦ ବି ଟିକେ ମାଗିକି ଆନିଥିତି ବେଲେ ହି ଶାଗୁନେ ଦେବ କିନି ଭଲ୍ ଲାଗ୍ସି। ତ ନି ଆନିନ ଚଲ୍ବା, ହେନ୍ତା ଏକା ସବୁ ସାନି ସୁନା ଦେଲି ଆଉ ଖାଇଲୁ ହେଟା। ଆଉ ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ମୁଇଁ ଚା ଟିକେ ଦ୍ୱିପହରେ ନିକେ ଅଧା ଘଣ୍ଟା ଘଣ୍ଟେ ବି ରେଷ୍ଟ କଲି। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଥିଲା। ଚା ଟିକେ ବନାଲି, ଲାଲ ଚା ଟିକେ ପିଇଲି। ମୁଡ୍ ନିକେ ବହୁତଟେ ପେନ୍ ହଉଥିଲା। ଆଜିକାଲି ଯେଁ ବି ଉପାସ ହଉ କିନି, ଯଦି ଆପଣମାନଙ୍କର ଚା ପିଆ ଗୋଟେ ଅଛି ବେଲେ ନିକେ ମୁଡ୍ ଦୁଖାବାରଟା ପୁରା ସାରେ। ଏଇ ବ୍ରତରେ ତ କିଛି ଏନ୍ତା ଖାନ୍ନି, ଖାଲି ଫ୍ରୁଟ୍ସ ଖାଇବନ ପୂଜାପୂଜି କରି ସାରିଲା ପରେ ବେଲେ। ହେଟା ଆଜିକାଲି ସମସ୍ତେ ଚା ଚୁଇ ପିଇ ଦଉଛନ୍, ବାକି ପୂଜା କରି ସାରିଲା ପରେ ମୁଇଁ ବି ପିଇସି। ହଁ, ଏଇଟା ଥିଲା ଫ୍ରେଣ୍ଡ ଆଜିର ମୋର୍ ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉଥିବେ ଆଉ ଲାଇକ୍ ବି କରିବେ, କମେଣ୍ଟ ବି ଗୋଟେ ଗୋଟେ ଦେଇଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦଉଥିବେ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ଆଜି ମୁଇଁ ରହିଲି, ବାଏ ବାଏ।